ହାଏ, ହ୍ୟାଲୋ, ନମସ୍କାର ଭାଇମାନେ ଓ ତାଙ୍କ ଗେଲାର ଭଉଣୀମାନେ। ମୁଁ ଆପଣଙ୍କ ମିଛୁଆ ଟୋକା ଅଜୟ ଆଉ ଏକ ଦମଦାର ଭିଡ଼ିଓ ନେଇ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଘର, ବାଡ଼ି, ବିଲ, ବାଡ଼, କୂଅମୂଳ, ଦାଣ୍ଡମୂଳ, ବାଡ଼ିମୂଳ, ଗଛମୂଳ ଚାରିଆଡ଼େ ଖାଲି ଗୋଟିଏ ଚର୍ଚ୍ଚା, ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର। ତାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ଖରାପ ଖବର ଆସି ପହଞ୍ଚି ଯାଉଛି। ତ ସେଇ ଖବର ମଧ୍ୟରୁ ଆଜି ଆମେ କିଛିଟା ଖବର ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଦେଖନ୍ତୁ।
ନମସ୍କାର, ମୁଁ ପ୍ରକୃତି ମିଶ୍ର।
ହଁ, ନମସ୍କାର।
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି।
ହଁ, ଭାଇରାଲ ଭିଡ଼ିଓ ଦେଖିକି ତ ବହୁତ ମାତ୍ରାରେ ଆମେ ଏନ୍ଜୟ କରୁଛୁ, କିନ୍ତୁ ଏଇ ଯେଉଁ କଥାଟା ଗୋଟେ କହିଲ, ସପୋର୍ଟ କରିବା କଥାଟା, ସେଟା କେଉଁମାନେ ସପୋର୍ଟ କରୁଛନ୍ତି? କିଏ ସେ? Who is the bloody person? କିଏ ସେ ସପୋର୍ଟ କରୁଛି ତୁମକୁ?
ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ।
ଆଉ ଅନ୍ୟ ଝିଅଟା ଯେଉଁ ଯାଇକି ପର ଘଇତା ସାଙ୍ଗରେ ଦାରେ ନାରେ ହେଉଛି, ସେ ବିଷୟରେ କିଛି କହିଲେନି ତ ମ୍ୟାଡ଼ାମ୍?
ସେମିତି ଯେମିତି ନ୍ୟାସନାଲ ଆୱାର୍ଡ ପାଇଛି, ଯେମିତି ବହୁତ ଗୁଡେ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି, ସେମିତି ଆଣିକି ଆଣିବି ଆଉ ଆଣୁଥିବି।
ହଁ, ଠିକ୍ କଥା, ଠିକ୍ କଥା। ଷ୍ଟେଟ୍ ପାଇଁ ଯେଉଁ ସୁନାମ ଅର୍ଜନ କରିଛ ତୁମେ, ସେଗୁଡ଼ା ଆମେ ସମସ୍ତେ ଦେଖିଛୁ। ଆପଣମାନେ ଦେଖିନାହାନ୍ତି କି? ଦେଖିବେ କି? ଦେଖନ୍ତୁ, ଦେଖନ୍ତୁ।
Congratulations! Team Innovation! Deja vu!
ଦେଖିଲେ ତ କେତେ ଭଲ ଭଲ ସୁନାମ ଅର୍ଜନ କରିଛନ୍ତି ଆମ ପ୍ରକୃତି ମ୍ୟାଡ଼ାମ୍? ଦେଖିଲେ? ଆଉ ତାପରେ କ'ଣ କହୁଛନ୍ତି ମ୍ୟାଡ଼ାମ୍, ଟିକେ ଶୁଣିଦେବା ଚାଲ। ନ ଶୁଣିଲେ ପୁଣି କଥାଟା ଅସୁବିଧା ହେବ ନା। ଟିକେ ଶୁଣିଦେବା ନା, ନିଶ୍ଚୟ ଶୁଣିଦେବା ଚାଲ।
ବିନା କଥାବାର୍ତ୍ତାରେ ଯୋଉ ଗୁଣ୍ଡାଗର୍ଦି, ଆଠଟା ଗୁଣ୍ଡା ନେଇକି ଆସିଥିଲେ, ତାଙ୍କ ବାପା ଯିଏ, ସିଏ ମୋର ସର୍ଟ ଭିଡ଼ାଭିଡ଼ି କଲେ। ମୋ ମାନେ they harassed me the best way possible actually they could. ସେଟା ତାଙ୍କ ଅପବ୍ରିଙ୍ଗିଂ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ କଥାଟା କହିଲେ ଆପଣ, 8ଟା 10ଟା ଗୁଣ୍ଡା ଆଇଥିଲେ, ତାଙ୍କ ବାପା ତୁମ କଲର ଭିଡ଼ା ଭିଡ଼ି କଲେ, ଆମେ ତ ସମସ୍ତେ ସେ ଭିଡ଼ିଓଟି ଦେଖିଲୁ। ସେ ଭିଡ଼ିଓରେ କ'ଣ କ'ଣ ଘଟୁଥିଲା ଆମେ ସମସ୍ତେ ଦେଖିଲୁ। କାହିଁ ତ ସେ ଜିନିଷଟା ଦେଖିପାରିଲୁ ନାହିଁ। ତାଙ୍କ ବାପା କେତେବେଳେ ତୁମ କଲର ଭିଡ଼ିଲେ, କେତେବେଳେ 8ଟା 10ଟା ଗୁଣ୍ଡା ଖଣ୍ଡା ନେଇକି ଆସିଲେ, ତୁମକୁ ହାଣିବାକୁ ଉଦ୍ୟମ କଲେ। ତମେ ତ ଦେଶର ପ୍ରଧାନମନ୍ତ୍ରୀ ନା, ତୁମକୁ ମାରିବାକୁ ଉଦ୍ୟମ କରୁଛନ୍ତି।
ସାଙ୍ଗଙ୍କ ସହିତ, ମୋ କୋ ଆକ୍ଟର ବାବୁସାନଙ୍କ ସହିତ ଏତେ କଥା, ଏତେ କିଛି ଇନଭେଷ୍ଟିଗେସନ ହେଇଯାଉଛି, କେହି କିଛି କେୟାର ବି କରୁନାହାନ୍ତି ଯେ ଯାହା ଉପରେ ହେଇଛି ତାକୁ କଣ ଫିଲ୍ ହଉଥିବ ବା ସିଏ କୋଉ ସିଚୁଏସନ ଦେଇକି ଯାଉଥିବ। ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି ଆଣ୍ଡ
ଆଁ, ଏକୁଟିଆ ଝିଅ ଫାଇଟ୍ କରିକି ଆସିଛ? ସେଠି କ'ଣ ଫିଲ୍ମ ସୁଟିଂ ଚାଲିଥିଲା ନା କ'ଣ? ଏ ଏକୁଟିଆ ଝିଅ ମାଡ଼ ଖାଇକି ଆସିଛ କୁହ। ଏକୁଟିଆ ଝିଅ ରାସ୍ତା ମଝିରୁ ମାଡ଼ ଖାଇକି ଆଇଛ, ଏକୁଟିଆ ଝିଅ ଫାଇଟ୍ କରିକି କ'ଣ ଆସିଛ?
ସେମିତି ଯେମିତି ନ୍ୟାସନାଲ ଆୱାର୍ଡ ପାଇଛି, ଯେମିତି ବହୁତ ଗୁଡେ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି, ସେମିତି ଆଣିକି ଆଣିବି ଆଉ ଆଣୁଥିବି। ମତେ
ହଁ, ଓଡ଼ିଶା ପାଇଁ କେତେ ଗର୍ବ ଗୌରବ ତମେ ଆଣିଛ, ଆମେ ବହୁତ ଦେଖିଛୁ, ବହୁତ ଦେଖିଛୁ। ଦେଖିବେ କି ତାଙ୍କ ଗର୍ବ ଗୌରବ ଟିକେ? ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଟିକେ ତାଙ୍କ ଗୌରବଟା କେମିତି, ଗର୍ବଟା କେମିତି, ସବୁଥିରୁ କିଛି କିଛି ଦେଖାଉଛି, ଟିକେ ଦେଖନ୍ତୁ।
तुझे क्या गम, तेरा रिश्ता गगन की बांसुरी से है, पवन की गुफ्तगू से है, सूरज की रोशनी से है। उड़ियो ना डरियो, कर मनमानी मनमानी मनमानी, पड़ियो ना मुड़ियो, कर नादानी।
ନ୍ୟାସନାଲ ଆୱାର୍ଡ ପାଇଛି, ଯେମିତି ବହୁତ ଗୁଡେ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି, ସେମିତି ଆଣିକି ଆଣିବି ଆଉ ଆଣୁଥିବି। ମତେ ଯେତେ ଭାଙ୍ଗିକି ପକେଇଲେ ବି ମୁଁ ଯୋଡି ହେଇକି ପୁଣି ଆଉଥରେ ଛିଡା ହେବି।
ତା ମାନେ ତମ କହିବା କଥା ତମେ ବାବୁସାନ ମହାନ୍ତିକୁ ଛାଡ଼ିବ ନାହିଁ। ସେ ପୃଥିବୀ ଧ୍ୱଂସ ହେଇଗଲେ ବି ତମେ ତାଙ୍କୁ ଛାଡ଼ିବ ନାହିଁ।
ଏଇଆ ତ। ଆଉ ବହେ ମାଡ଼ ଖାଇବ, ଛେଚିବେ, କୋରିବେ ପକେଇ ଲୋକ, ଓଡ଼ିଶା ଲୋକ, ତାପରେ ସାଇଜ ହେଇଯିବ। ମୁମ୍ବାଇ କ'ଣ, କେଉଁଠି କ'ଣ, ଯେଉଁଠି ଯିବ ଜୋତା ପାହାର ଖାଇକି ଆସିବ।
गजब बेइज्जती है।
ଆଚ୍ଛା ହଉ, ତମ କହିବା ଅନୁଯାୟୀ ତମେ ଯଦି ଏତେ ଭଲ, ଧରିନେଲୁ ଆମେ ତମେ ଭଲ, ଏତେ ଘଟଣା ଏଠି ଘଟି ସାରିଲା ପରେ ଓଡ଼ିଶାରେ ତମେ ପୁଣି ଚେନ୍ନାଇ ଗଲ କାହିଁକି ତାଙ୍କ ସହିତ? ଆଜି ମୁଁ ଏବେ ନ୍ୟୁଜ୍ରେ ଦେଖୁଛି, ମାନେ CCTV କ୍ୟାମେରାର ଫୁଟେଜ୍ ଦେଖାଉଛି, ତମେ ଦୁଇ ଜଣ ଗୋଟାଏ ରୁମ୍ରେ ବି ରହୁଛ। ମାନେ କ'ଣ ତମେ ମାନେ ମାନିଗଲି, ତମେ ସତରେ ଅଭିନୟଟା ଭଲ କର, ସେଇଟା କୁହ, ତମେ ଅଭିନୟଟା ଭଲ କର। ରିଏଲ୍ ଲାଇଫ୍ରେ you are not good, you are artist very good.
ଭାଇ, नो भाई, ओनली गाइस।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଏଇଟା ହଉଛି ପ୍ରକୃତି ମିଶ୍ର ପ୍ରେମ, ଏଇଟା ହଉଛି ପ୍ରକୃତି ମିଶ୍ର ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି ସାଙ୍ଗରେ। ଏ ଦେଖ।
ମୋ ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି।
ପାଗଳ ହେଇଯାଇଛି।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର।
ଏବେ ଚାଲନ୍ତୁ ଆମ ପ୍ରିୟ ଅଭିନେତା ବାବୁସାନ ମହାନ୍ତି କ'ଣ କହୁଛନ୍ତି ଟିକେ ଶୁଣିନେବା। ତାଙ୍କ କଥାଟା ଶୁଣିବା ନିହାତି ଦରକାର ନା, ମେନ୍ ଖଳନାୟକ ସିଏ ନା ବହିର। ସିଏ ହିରୋ ଥିଲେ, ଏବେ ଖଳନାୟକ। ଚାଲନ୍ତୁ ଶୁଣିଦେବା ତାଙ୍କର ଟିକେ।
ନମସ୍କାର, ମୁଁ ବାବୁସାନ।
ହଁ, ନମସ୍କାର। ତମକୁ କିଏ ନ ଜାଣିଛି ତମେ ବାବୁସାନ ମହାନ୍ତି ବୋଲି? ତମକୁ ସମସ୍ତେ ଜାଣିଥାନ୍ତି, ଆଗକୁ କୁହ।
ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ହେଇଥିଲେ।
ନା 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 ନା, ଏଇଟା ଟୋଟାଲି ମିଛ କଥା। ନା, ଆମେ ମାନିପାରିବୁନୁ, ଏଇଟା ଟୋଟାଲି ମିଛ କଥା। ଜଳ ଜଳିକି ସଫା ସଫା ଦେଖାହେଉଛି, ତା ଦେହରେ ତମେ ଖାଲି ଇନଭାଇଟେଡ଼ ଅଛ, ତମ ଦମନ ଟିମ୍ ଇନଭାଇଟେଡ଼ ଅଛି। ପ୍ରକୃତି ମିଶ୍ର କେଉଁଠି ଇନଭାଇଟେଡ଼ ହେଲା ତା ଦେହରେ? ମିଛ କଥା ଗୁଡ଼ା କହୁଛ ତମେ।
ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି।
ନା, ତମେ ସେଟା ଜାଣିବ କେମିତି? ତମେ ସିନା ଘରକୁ ଗଲେ, ଘରେ ରହିଲେ ଘର ବିଷୟରେ କିଛି ଜାଣିବ। ତମେ ତ ଘରକୁ ଯିବନି, ତମେ ପ୍ରକୃତି ମିଶ୍ର ସାଙ୍ଗରେ ରହିବ, ଆଉ ତମେ ଜାଣିବ କେମିତି ଘରେ କ'ଣ ଚାଲିଛି?
ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଁ, ହିରୋଇନଙ୍କ ସହ କାମ କରିବେନି? ଆଉ କ'ଣ ହିରୋମାନଙ୍କ ସହିତ କାମ କରିବେ? ଫିଲ୍ମରେ ହିରୋଇନ ରହିବେନି?
ମୁଁ ଏଇଠି ଆସିଥିଲି ଚେନ୍ନାଇ ଉତ୍କଳ ଆସୋସିଏସନ୍ ଅଫ୍ ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଯାଇପାରୁନି, କାହିଁକିନା ମୁଁ
ଯାଇପାରୁନି ନୁହଁ, ତମକୁ ଯିବାକୁ ଦିଆ ହେଉନି। ତମେ ଯେଉଁ କାଣ୍ଡ କାରଖାନା କରିକି ଆଇଛ ଓଡ଼ିଶାରେ, ଆଉ ତମକୁ ଏଠି ଯିବାକୁ ଦେବେ? ସେ ତାଙ୍କ ଚେନ୍ନାଇ ନାଁ ବି ବଦନାମ କରିବ, ତାଙ୍କ ଷ୍ଟେଟ୍ ନାଁ। ଆଉ ସେଠି ତମକୁ ଯିବାକୁ କେମିତି ଦେବେ? ତଥାପି ପୁଣି ଆସିକି ଭାଇ ଗୋଟେ ହୋଟେଲରେ ଅଛ।
ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ, ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି।
ଆଚ୍ଛା ଭାଇ, ମୋତେ ଏଠି ଗୋଟିଏ କଥା କୁହନ୍ତୁ, ଗୋଟିଏ କଥାଟେ, ଛୋଟିଆ ଗୋଟେ ପ୍ରଶ୍ନଟେ ମୋର ଅଛି, ଖାଲି କୁହନ୍ତୁ, ଆପଣଙ୍କ ଗାଁରେ କ'ଣ ସାଙ୍ଗମାନଙ୍କୁ ସବୁ ମାନେ ଆପଣ ଆପଣ ତମେ ତମେ କରି କୁହାଯାଏ? ବହୁତ ଭଲ ସାଙ୍ଗ ଯଦି, ଛୋଟବେଳର ସାଙ୍ଗ, ବହୁତ ଭଲ ସାଙ୍ଗ, ତାକୁ କ'ଣ ଆପଣ ଏମିତି ଆପଣ ଆପଣ କରି କୁହନ୍ତି?
ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ, ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସେ ମୋଠୁ ପଇସା ନେଇଛନ୍ତି ଆଉ ନା ସେ ମୋତେ ହଇରାଣ କରିଛନ୍ତି।
ତାମାନେ ସମସ୍ତେ ତମ ନାଁରେ ମିଛ କଥା କହୁଛନ୍ତି। ତମ ସ୍ତ୍ରୀ, ତମ ବାପା, ତମ ମା, ସମସ୍ତେ ତମ ନାଁରେ ମିଛ କଥା କହୁଛନ୍ତି। ତମେ ଏକିଟିଆ ସତ। ସେମାନେ କହୁଛନ୍ତି ସେ ତମକୁ ବ୍ଲାକମେଲ୍ କରୁଛି, ତମେ କହୁଛ କରୁନି। ମାନେ ତମେ ସତ, ସେମାନେ ସମସ୍ତେ ମିଛ। ତମର କେହି ପରିବା ଦରକାର ନାହିଁ, ଖାଲି ପ୍ରକୃତି ମିଶ୍ର ଦରକାର। I am right? Okay ଭାଇମାନେ, ଆଜି ପାଇଁ ଏତିକି। ମୋତେ ଲାଗୁଛି ଏଇ ଟୋଟାଲ୍ କାହାଣୀରେ ସବୁଠାରୁ ସତ କଥା କହୁଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ସେ ହିଁ ସବୁଠାରୁ ସତ କଥା କହୁଛନ୍ତି ମୋତେ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ଟେଲିଗ୍ରାମରେ ଫଲୋ କରିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଫଟାଫଟ ଫଲୋ କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାଯିବ ଆଉ ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏଁ ସମସ୍ତେ ଭଲରେ ଥାଆନ୍ତୁ। Bye bye.
Yeah.